ଜଙ୍ଗଲ ଜମି ପଟ୍ଟା ଦାବିରେ ଖଲିକୋଟ ବନଖଣ୍ଡ ଅଧିକାରୀଙ୍କୁ ଘେରିଲେ ଆଦିବାସୀ। ଖଲିକୋଟ ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ବାଦପାଲି ପଞ୍ଚାୟତର ଶତାଧିକ ଆଦିବାସୀ ଜଙ୍ଗଲ ଜମି ପଟ୍ଟା ଦାବି ନେଇ ଖଲିକୋଟ ବନଖଣ୍ଡ ଅଧିକାରୀଙ୍କୁ ଘେରିଥିଲେ। ବାଦପାଲି ପଞ୍ଚାୟତର 9 ଖଣ୍ଡ ଗାଁର 540 ଆଦିବାସୀଙ୍କୁ ଦୀର୍ଘ 18 ବର୍ଷ ହେଲା ଜଙ୍ଗଲ ଜମିପଟ୍ଟା ମିଳିନଥିବାରୁ ଆଦିବାସୀମାନଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ବାରମ୍ବାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ ହୋଇଛି। ଆଜି ଆଦିବାସୀମାନେ ଖଲିକୋଟ ବନଖଣ୍ଡ ଅଧିକାରୀ ଦିବ୍ୟଶଙ୍କର ବେହେରାଙ୍କୁ ଭେଟି ସେମାନଙ୍କର ଦାବି ଜଣାଇଛନ୍ତି।
ନିହାତି ବନ ବିଭାଗର ଖାଲି ଉଦାସୀନତା ନାହିଁ, ବନ ବିଭାଗର ଉଦାସୀନତା, ବିଫଳତା ଏବଂ ମିଛ କଥା କହିକିରି ଆଦିବାସୀ ଲୋକଙ୍କୁ ହଇରାଣ କରୁଛନ୍ତି। ସ୍ପଟକୁ ଯାଉନାହାନ୍ତି, ଫିଲ୍ଡ କି ଦେଖୁନାହାନ୍ତି, ସବୁ ଯାକ ଲିଜ୍ ଏରିଆ କହୁଛନ୍ତି। ଆମେ ଯୋଉଠି ଚାଷ କରୁଛୁ ସେଇଭଳିଆ ଜାଗାରେ ମରେଇ ନୂଆ ଗାଁରେ ଲୋକଙ୍କୁ ମିଳିଛି, ପଥରକୁଦି ଲୋକଙ୍କୁ ମିଳିଛି, କୁରିମପୁର ଲୋକଙ୍କୁ ମିଳୁଛି, ଆମକୁ କାହିଁକି ମିଳିବନି? ଯଦି ରଣପୁରରେ ଲିଜ୍ ଏରିଆ ଭିତରୁ ତାଙ୍କୁ CFR ମିଳୁଛି, ଆମକୁ କାହିଁକି ମିଳିବନି?
ଆମେ ଅଲରେଡ଼ି ତିନିଟି ଗାଁ, ଆମେ ଅଲରେଡ଼ି ମ୍ୟାକ୍ସିମମ୍ ଜାଗା ଆମେ ସର୍ଭେ କରିସାରିଲୁଣି। ଛକାସିଂହ, ମୀନାପୁର, ଆଉ ଗୋଟେ ଆମର ହେଲା ହେଉଛି କମାରସିଂହ। କମାରସିଂହ ଆମେ ଅଲରେଡ଼ି କିଛି ଜାଗା ଭେରିଫାଏ କଲୁ। ସେଠି ଦେଖାଗଲା 90% ଲୋକ କେସ୍ୟୁ not plantation ଅନ୍ତର୍ଭୁକ୍ତ ଭିତରେ ହିଁ ସେ ତାଙ୍କ ଜାଗା ଆଇଡେଣ୍ଟିଫାଏ କରୁଛନ୍ତି ଯେ ଏଇ ଜାଗା ଗୁଡ଼ାକ ଆମେ ବର୍ତ୍ତମାନ ସୁଦ୍ଧା କଲ୍ଟିଭେସନ୍ ଅଣ୍ଡରରେ ଅଛି। କିନ୍ତୁ ଆମେ ଯେତିକି ବି ଜାଗା ଦେଖିଲେ, 90% ଜାଗା ସବୁ ଭାଲେରୀ PRF ଅଣ୍ଡରରେ ଆସୁଛି। ସେଥିପାଇଁ ଆମେ କୌଣସି ଡକୁମେଣ୍ଟେସନ୍ ଆଜି ପର୍ଯ୍ୟନ୍ତ କ୍ଲାରିଟି କରିପାରିନୁ।